ଦେଖନ୍ତୁ, ଇପ୍ସିତାଙ୍କୁ ଏখানে ମାରିବି। ଧ୍ୟାନ ରଖିବା କଥା ନା ନାଇଁ କୁହ ମୋତେ? ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଇପ୍ସିତାଙ୍କୁ କେମିତି ଛୁଆକୁ ନେଇକି ଆସିକି ଏଠି ଧରିକି ବୁଲୁଛନ୍ତି। ଆକ୍ଚୁଆଲି ସକାଳୁ ସକାଳୁ ତାକୁ ଟିକେ ନେଇକି ଆସିଲେ ଖରା ଖାଇବା ପାଇଁ। କ'ଣ କହୁଛ? ଶୋଇଦେବା, ଗଡ଼ି ପଡ଼ିବ ଯେ। ଏଇଠି ଏଇ ଖଟଟାକୁ ଏଇଠି ତୁମେ ଟାଣି ନେଇ ଆସିବ। ଏଇ ହେଇଗଲା। ଘର ଭିତରେ ପୁରା ଥଣ୍ଡା ହଉଛି, ଜମାରୁ ବି ଖରା ଟିକେ ଖାଇବ। ତା ମୁଣ୍ଡ ତଳେ ଦିଅ, କାଟିବ ତା ମୁଣ୍ଡ। ଆସ୍ତେ। ହୁଁ, ଦିଅ, ଶୋଇଦିଅ ଆସ୍ତେ। ଘର ଭିତରେ ଜମା ଖରା ଖାଇପାରୁନି, ବାହାରକୁ ଆସି ଟିକେ ଖରା ଖାଇବ। ଏଇ ଥଣ୍ଡା ହେଇଯାଏ ତାକୁ। ତାପରେ ତା ଖରା ଖାଇବ। ତା ହଗିସଟା ଖୋଲିଦେବା କଥା, ଖୋଲିଦିଅ। ଏଗୁଡ଼ା ତାତିଯିବ, ଭିତରେ ବି ଗରମ ହେଇଯିବ। ଦେଖିଦେ। ଆଉ ମୁଁ ବନ୍ଦ କରିଦେଉଛି, ତମେ ଖୋଲିଦିଅ, କାହିଁକିନା କପିରାଇଟ୍ ବି ଇଏ ବି ଲାଗିଯିବ ଆମର ୟେଲୋ ଡଲର ବି। ଖୋଲିଦିଅ, ସେ ଟିକେ ଖରା ଖାଉ ତାପରେ। ହୁଁ, ଏପଟ ରୁମ୍ରେ କ'ଣ ଅଛି? ଏପଟ ରୁମ୍ଟା ବାଗା ହେଇନି ଠିକ୍ସେ। କ'ଣ କ'ଣ ଇଏ?
କିଏ ଆସିଲେ ବାହାର ଦେଖାହବ।
ଏଇଟା କ'ଣ? ପ୍ରଥମ ଥର ଦେଖୁଛି ସତରେ। ଫିଲ୍ମରେ ଦେଖିଥିଲି। ହଁ, କୋଉ ପଟୁଆ ଖୋଲୁଛି? ଇସ୍, ତ ଏଇଟା ସାମ୍ନାଟା।
ମୁଁ ଦେଖାଯାଉଛି ନା?
ହଁ।
ମୁଁ ଦେଖାଯାଉଛି ନା?
ରୁହ, ଏପଟେ ବି ମାନେ ଧରାଯାଉ ରାତିରେ ଯଦି କିଏ କବାଟ ଆସିକି ବାଡ଼ାଏ, ଏଠୁ ଗୋଳି କରିନେବ ନା କ'ଣ? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଏଇ କବାଟ ଲାଗିଛି। କବାଟରେ ଦେଖୁଛୁ। ହଉ, ମୁଁ ଦେଖୁଛି। ମୁଁ ଦେଖୁଛି ଏ କବାଟରେ ଏପଟୁ ଅନେଇଲେ ବାହାରଟା ଦେଖାଯାଉଛି ନା ନାହିଁ। ଏଠୁ ଗୋଟେ ଲାଗିଛି ଇଏ, ଏଇଟା ଦେଖିବା ଇପ୍ସିତା ଦେଖାଯାଉଛ ନା ନାହିଁ। ଦେଖାଯାଉଛ, ଦେଖାଯାଉଛି। କ'ଣ ହେଲା? କିଏ କୁକୁର ଆଇଲା? ତମେ ଏମିତି ଡରି ଯାଉଛ, ମୋର କିଏ ବାଘ ଫାଘ ଆଇଲା। ବାହାର ପଟରେ ଦେଖାହବ ନା? ବାହାରୁ ଜଣେ ଆସିକି ଗୋଟେ ଚୋରଟା ଗଳି ବନଉଥିବ। ତମେ ଦେଖା ହଉନ ନା? ନା, ଦେଖା ହଉନି। ସେ ସେମିତି ଆଗରୁ କ୍ୟାମେରା ନୁହଁ, ସେ ସେମିତି ଭଲ ନା। ଆକ୍ଚୁଆଲି ଡୋର୍ ପାଖରେ ଗୋଟେ ଏମିତି ଝରକା ରହିବା କଥା, ଯଦି କିଏ ବାଡ଼ଉଛି କବାଟ ଆପଣଙ୍କର ଫାଷ୍ଟ ଝରକାରେ ଦେଖିପାରିବେ। ନହେଲେ ଏଇ ଜିନିଷଟା ବଢ଼ିଆ ଜିନିଷଟା। ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି ଜାଣିଛ? ଏଇଟା ଲଗେଇବା ଭଲ ନା। ବାହାର ପଟୁ ଯଦି ଜଣେ ଆସିକି ଦେଖୁଛି ଭିତରକୁ, ଜମା ଦେଖାଉନି ଭିତର।
ମୁଁ ସିଆଡ଼ରେ ଦେଖିଛି।
ସିଆଇଡରେ।
ମାରିଦେବେ।
ସିଆଇଡରେ ଦେଖିଛ ତମେ? ଯଦି ଜଣେ ଆସିକି ଏଇଠୁ ଅନଉଛି, ଏଇ ସିଧା ଯେମିତି ଦେଖାଯାଉଛନ୍ତି, ବାହାରେ ଯିଏ ଗୋଟେ ଚୋର ଛିଡ଼ା ହେଇକି ବାଡ଼ଉଥିବ ଦେଖାଯିବ। ହଁ, ହୋଟେଲ ମାନଙ୍କରେ ଲାଗିଥାଏ। ହଁ।
ରୁମ୍ ଆସିବା, ସେ ଅନେଇବେ, ତାପରେ କବାଟ ଖୋଲିବେ।
ହଁ, କ'ଣ ଇଏ? ଏସବୁ ରଙ୍ଗ ଫଙ୍ଗ ଦିଆହେଇଥିଲା ଅଛି।
ୟାକୁ ବି ରଙ୍ଗ ଦିଆହେଇଛି।
ଏ ବଢ଼ିଆ ଜିନିଷଟା। ଆଉ ଯେତିକି ଆମର ଏ ଛୋଟ ଆଲମିରାଟା, କପଡ଼ା ଫପଡ଼ା ରଖିଦେବା ନେଇ ଚାଲ ଉପରକୁ ଟେକିକି। ଏଇ ରୁମ୍ଟା ବାଗା ହେଉଛି। ଏଇ ରୁମ୍ର ଲାଟ୍ରିନ୍ ହେଉଛି ଏଇଟା ହେଲା। ଲାଟ୍ରିନ୍ ହେଉଛି ଏଇଟା, ବାଗା ହେଉଛି। ନହେଲେ ଏପଟରୁ ବି ଯାଇପାରିବ। ଏପଟେ ଆସିକି ଗେଟ୍ ପଟରେ ଆସିକି ଗେଟ୍ଟା ଦେଇଦିଅ, କୁକୁର ପଶିଯାଉଛି। ଗୋଟେ ଗେଟ୍ ହେଇଛି, ବାହାରକୁ ଖୋଲୁଛି। ଗେଟ୍ ପୁରା ଖୋଲିବ, ସେପଟୁ ଖୋଲିବ, ଏପଟୁ ଖୋଲିବ। କବାଟଟା ବି ଦେଇଦେବା।
ବଡି ଲୋସନ ଆଣିବ, ଗୋଟେ ବେବି ଲୋସନ ଆଣିବ, ଫାଟିଗଲାଣି ଦେହ।
ଶୀତରେ ତୋ ମା ପୁଅଙ୍କ ବଡି ଫାଟିଲାଣି।
Baby lotion, body lotion. Doctor କହିଥିଲା ସେ ନଡ଼ିଆ ତେଲ ମାରି ହେବ। ନଡ଼ିଆ ତେଲ ଠିକ୍, ବଡି ବେବି ଲୋସନ୍ ମାରନା। ସେ ମାଲିସ ହେଲେ ବି ହେଇଯିବନି। ମୁଁ ପା ପିଲାବେଳେ ଖାଲି ନଡ଼ିଆ ତେଲ ମାରେ, ଜମା ଫାଟେ ନା। ଏ ସେ ଶୋଇଲାଣି, ସେ ଧରିକି ବୁଲ, ସେ ଶୋଇପଡ଼ିବ। ତାପରେ ଉପରକୁ ଯିବା, ଭୋକ ହେଲାଣି, ଯାଇକି ଆଉ ଖାଇବି।
ଦେଖିପାରୁଥିବେ ଏଠି କ'ଣ ଚାଲିଛି, କ'ଣ ଚାଲିଛି।
ବୁଲୁଟା ଆମ ଆୟନଟା କି? ହୁଁ ହୁଁ। ସେ ଖାଲି ବୁଲି ବୁଲିକି ମତେ ଅନେଇଲା ଯେ ଲାଷ୍ଟକୁ କହିଲେ ତମକୁ କରୁଛି, ତମେ ଧର।
ଖାଲି ଅନେଇଲା, ଯୁଆଡ଼େ ଗଲେ ସିଆଡ଼େ ଆଖି କରିକି ଅନଉଛି।
ବର୍ତ୍ତମାନ ପଳେଇ ଆସିଲୁ ରୁମ୍କୁ। ଆଉ ଆସିଲା ପରେ ତାକୁ ଏଠି ଦେଖନ୍ତୁ ଶୋଇଦେଲି। ଆଉ ବାବୁ ଆମର ଚୁପଚାପ ଟିକେ ଅଛନ୍ତି ଆଜି। କାଲି ଅପେକ୍ଷା ଆଜି ଟିକେ ଚୁପ୍ ଅଛି। ଆଉ ଟିକେ ଦେଖନ୍ତୁ ଖେଳୁଛି। ବୋଧେ ସେ ଯେଉଁ ଭ୍ୟାକ୍ସିନ୍ ଦେଲେ ସେଥିରେ କିଛି ଭିଟାମିନ୍ ଥିଲା ବୋଧେ, ଏନର୍ଜି ଭିଟାମିନ୍ ଖାଇ ଦେଇଛନ୍ତି ବାବୁ। ଟିକେ ଗୁଲଗୁଲି ଗୁଲଗୁଲି ଖେଳୁଛନ୍ତି। ଧନ ଧନ, ତମେ ଖେଳୁଛ ତ? ଫାଇନାଲ୍ ଦେଖିପାରୁଥିବେ ସବୁ ବଢ଼ା ବଢ଼ି ହେଇଗଲା। ଏଇଠି ଦେଖନ୍ତୁ ଆମର ଅଣ୍ଡା ତରକାରୀ ହେଇଛି, ତା ସହିତ ରୁଟି, ତା ସହିତ ଶାଗ ଭଜା। ଏପଟେ ପଖାଳ ଭାତ ଟିକେ ଅଛି, ସେଇଟା ମୁଁ ପରେ ଖାଇଦେବି। ଏପଟେ ଦେଖନ୍ତୁ ଗରମ ଭାତ ଅଛି, ଆ ସହିତ ଏପଟେ ଅଣ୍ଡା। ଆରେ ତୋର ତରକାରୀଟା ବସେଇକି ପଳେଇଛ ଯେ? ସବୁ ଫୁଟୁଛି, ବେଶୀ ମସଲା ଦେଇ କରୁନାହାନ୍ତି। ଅଣ୍ଡା ଫୁଟୁଛି। ଆଉ ଦେଖନ୍ତୁ ସାମ୍ନାଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ତା ସହିତ ଏଇ ଯେଉଁ ଘରଟା ଦେଖୁଛନ୍ତି ହ୍ୱାଇଟ୍ ଆଉ ବ୍ଲୁ କଲର୍, ସେପଟେ ଯେଉଁ ଘର ଦେଖୁଛନ୍ତି ସେଟା ହ୍ୱାଇଟ୍ ଆଉ ବ୍ଲୁ କଲର୍ ମିଶାମିଶି। ଆର କାନ୍ଥ କଲର୍ ପୁରା ବ୍ଲୁ, ତାର ହ୍ୱାଇଟ୍, ଆଉ ତାର ବର୍ଡ଼ର ଗୁଡ଼ା ସବୁ ବ୍ଲୁ, ଆର ବର୍ଡ଼ର ଗୁଡ଼ା ହ୍ୱାଇଟ୍, ମାନେ ପୁରା ଦି ଭାଇ ପରି ଲାଗୁଛନ୍ତି। ହଉ ଚାଲନ୍ତୁ, ବନ୍ଦ କରିଦେବି? ହଉ ବନ୍ଦ କରିଦେବା। ସେପଟେ ବାଢ଼ି ଦେଇଛନ୍ତି। ହିଲୁ ତାକୁ ନେଇ ଯାଇଛ ଠିକି। ଏଇ ଆଉ ଏଇଟାକୁ କାଢ଼ି ଦେଇଛ କି? ଏଟା କାଟି ଦେଇଛ। ୟା ଉପରେ ଗୋଟେ ଥିଲା, କ'ଣ ସେଟା ଆମେ କହନ୍ତି?
ସେଟା ହଉଛି ଗୋଟେ ଅଏଲ୍ କ୍ଲଥ୍।
ଆଚ୍ଛା, ତ ସେଟାକୁ ବାହାର କରିଦେଇଛନ୍ତି। ଏଇ କ'ଣ କରୁଛି ଦେଖିବା। ଏଇ ଧୂଆଁ ପଶିଯିବ ଏଠି। ଆଉ ଯାଉଛି ହାତ ଧୋଇକି ଆସେ, ଖାଇବା। ଦେଖନ୍ତୁ ଇପ୍ସିତାଙ୍କୁ ଏখানে ମାରିବି, କାହିଁକିନା ତରକାରୀ କରିଛନ୍ତି ପୁରା ରାଗ କରିଛନ୍ତି, କେମିତି ଖାଇବି? ହଁ ଛାଡ଼, ମୁଁ ତ ଖାଇନେବି, ତମେ ଯେଉଁ ଖାଇବ ରାଗ ଖାଆନ୍ତିନି ଜାଣିଛ, ତମେ ଖାଇଲେ ତାର ମାନେ ପ୍ରୋବ୍ଲେମ୍ ହେବ ତାକୁ, ରାଗ ଝାଡ଼ା ବସିବାରେ ଇଏରେ ପ୍ରୋବ୍ଲେମ୍ ହେବ ତାକୁ, ରାଗ ଖାଇବନି ତମେ। ଏ ତମେ ତରକାରୀ ଖାଇ ରାଗ କରିଦେଇଛ।
ହଁ, ମୁଁ ରାଗ ଖାଇବି।
କେମିତି ରାଗ ହେଲା? ସେଦିନ ଗୋଟେ ମଝିରେ ଥରେ ରାଗ କରିଦେଇଥିଲ, କିଛି କହିନଥିଲି, ପୁଣି ଆଜି ରାଗ କରିଦେଲ। ହୁଁ, କେମିତି ହେଇଯାଉ? ତମେ ଲଙ୍କା ପକଉଛ, କେଉଁ ଲଙ୍କା ପକେଇଥିଲ?
ଗୁଣ୍ଡ ଲଙ୍କା।
ଗୁଣ୍ଡ ଲଙ୍କା ଅଳ୍ପ ପକେଇବ, ବେଶୀ କେମିତି ପକେଇଦେଲ କୁହ ମୋତେ? ହାଁ, ତମେ ପଖାଳ ଭାତ ଶାଗ ଖା, ତରକାରୀ ଖାନା। ଆଉ ଅଣ୍ଡା ଅଛି, ତାକୁ ଭୁଜିଆ କରି ଖାଇଦିଅ।
ଅଛି।
ଖାଇଲା ପୁରା ରାଗ କରିଛି ତରକାରୀ, ଧନକୁ କଷ୍ଟ ହବ। ଧ୍ୟାନ ରଖିବା କଥା ନା ନାଇଁ? ରାଗ ପୁରା ହେଇଯାଇଛି।
ଟିକେ ରାଗ ହେଇଛି।
ଟିକେ ନାଇଁ, ବହୁତ ହେଇଛି।
ଏଇଟା ଖାଇଦିଅ, ରାଗ କମିଯିବ।
ଇଏ କ'ଣ?
ଚିନି ପରଟା।
ଲୋ ବାପ, ଇଏ ଗୋଟେ ଚିନି ପରଟା।
ସକାଳୁ ଆଗେ ଚିନି ପରଟା ଦିଟା କରି ଖାଇ ଦେଇଛି।
ହୁଁ।
ସକାଳୁ ଆଗେ ଚିନି ପରଟା ଦିଟା କରିକି ଖାଇ ଦେଇଛି।
ଭଲ କଥା। ଅନେଇଛି।
ମୋବାଇଲ ଦେଖିଲା ମାନେ ଆଗେ ନା।